ଓ ପାକିସ୍ତାନ ମଧ୍ୟରେ ଅସ୍ତ୍ରବିରତି ପାଇଁ ଶ୍ରେୟ ନେବାକୁ ଉଦ୍ୟମ କରୁଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ବାଣିଜ୍ୟ କଥା ଉଠାଇ ଦୁଇ ଦେଶକୁ ଅସ୍ତ୍ରବିରତି ପାଇଁ ମନାଇଥିବା କହୁଛନ୍ତି। ତେବେ ଭାରତ ଏହାକୁ ଖଣ୍ଡନ କରିଛି। ଏହା ମଧ୍ୟରେ ଆମେରିକୀୟ କମ୍ପାନୀ ୱାର୍ଲଡ ଲିବର୍ଟି ଫାଇନାନ୍ସିଆଲ ବା ଡବ୍ଲ୍ୟୁଏଲ୍ଏଫ୍ର ପାକିସ୍ତାନ ସହ ହୋଇଥିବା ଡିଲ୍କୁ ନେଇ ଜୋରଦାର ଚର୍ଚ୍ଚା ହେଉଛି। ଡବ୍ଲ୍ୟୁଏଲ୍ଏଫ୍ ଏକ କ୍ରିପ୍ଟୋ କରେନ୍ସି ଫାର୍ମ। ଏଥିରେ ଟ୍ରମ୍ପଙ୍କ ପରିବାରର ଅଂଶଧନ ରହିଛି। ଡିଲ୍ରେ ଟ୍ରମ୍ପଙ୍କ ପରିବାର ଓ ପାକିସ୍ତାନର ସେନା ମୁଖ୍ୟ ଅସୀମ ମୁନିରଙ୍କ ସମ୍ପୃକ୍ତି ଅସ୍ତ୍ରବିରତି ନେଇ ଆମେରିକାର ତତ୍ପରତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଡିଲ୍ର ଟ୍ରମ୍ପ କନେକ୍ସନ। ଆମେରିକୀୟ କ୍ରିପ୍ଟୋକରେନ୍ସି ଫାର୍ମ ଓ ପାକିସ୍ତାନର କ୍ରିପ୍ଟୋ କାଉନସିଲ୍ ମଧ୍ୟରେ ଗତ ଏପ୍ରିଲ ମାସରେ ହୋଇଥିବା ଏହି ଡିଲ୍ରେ କିଛି ହାଇ ପ୍ରୋଫାଇଲ୍ ବ୍ୟକ୍ତିବିଶେଷଙ୍କ ସମ୍ପୃକ୍ତିକୁ ନେଇ ଚର୍ଚ୍ଚା ହେଉଛି। କ୍ରିପ୍ଟୋକରେନ୍ସି ଓ ବ୍ଲକ୍ ଚେନ୍ରେ ନିବେଶ କରୁଥିବା ଏହି କମ୍ପାନୀର ଅଧିକାଂଶ ଅଂଶଧନ ଡୋନାଲ୍ଡ ଟ୍ରମ୍ପଙ୍କ ପୁଅ ଏରିକ୍ ଓ ଡୋନାଲ୍ଡ ଜୁନିୟର ଏବଂ ତାଙ୍କର ଜ୍ୱାଇଁ ଜେରେଡ୍ କୁଶନରଙ୍କ ମାଲିକାନାରେ ରହିଛି। ଟ୍ରମ୍ପଙ୍କ ପରିବାର ପାଖରେ ମୋଟ 60% ଅଂଶଧନ ରହିଛି। ନୂଆ କରି ଗଠନ ହୋଇଥିବା ପାକିସ୍ତାନର କ୍ରିପ୍ଟୋ କାଉନସିଲ୍ ଏହାର ବିଶ୍ୱସନୀୟତା ବୃଦ୍ଧି କରିବା ପାଇଁ ବାଇନାନ୍ସ ପ୍ରତିଷ୍ଠାତା ଜାଙ୍ଗପେଙ୍ଗ ଝାଓଙ୍କୁ ପରାମର୍ଶଦାତା ରଖିଥିଲା। ପାକିସ୍ତାନ ସେନାମୁଖ୍ୟଙ୍କ ବଡ଼ ଭୂମିକା। ପହଲଗାମ ଆତଙ୍କବାଦୀ ଆକ୍ରମଣର କିଛିଦିନ ପୂର୍ବରୁ ଏପ୍ରିଲ ମାସରେ ହିଁ ଆମେରିକୀୟ ଫାର୍ମ ଓ ପାକିସ୍ତାନୀ କ୍ରିପ୍ଟୋ କାଉନସିଲ୍ ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଥିଲା। ପାକିସ୍ତାନର କ୍ରିପ୍ଟୋ କାଉନସିଲ୍ ଆରମ୍ଭ ହେବାର ମାସକ ଭିତରେ ଚୁକ୍ତି ସ୍ୱାକ୍ଷର ହୋଇଥିଲା। ଡବ୍ଲ୍ୟୁଏଲ୍ଏଫ୍ ପକ୍ଷରୁ ଏଥିପାଇଁ ଟ୍ରମ୍ପଙ୍କ ବନ୍ଧୁ ତଥା ପୁରୁଣା ବ୍ୟବସାୟୀ ସହଯୋଗୀ ଷ୍ଟିଭ୍ ୱିଟକଫ୍ଙ୍କ ପୁଅ ଜେଚରୀ ୱିଟକଫ୍ଙ୍କ ସହ ବରିଷ୍ଠ ଅଧିକାରୀଙ୍କୁ ଇସଲାମାବାଦ ପଠାଯାଇଥିଲା। ସେମାନଙ୍କୁ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶହବାଜ ସରିଫଙ୍କ ସହ ସେନା ମୁଖ୍ୟ ଜେନେରାଲ ଅସୀମ ମୁନିର କରିଥିଲେ ସ୍ୱାଗତ। ଡିଲ୍ରେ ମୁନିରଙ୍କ ବଡ଼ ଭୂମିକା ଥିବା କୁହାଯାଉଛି। ତେବେ ଏହି ଡିଲ୍ ପାକିସ୍ତାନର ଜାତୀୟ ସୁରକ୍ଷା କ୍ଷେତ୍ରରେ କୌଣସି ଭୂମିକା ରଖୁଛି କି ନାହିଁ, ସେ ନେଇ ସ୍ପଷ୍ଟ ହୋଇନି। ଟ୍ରମ୍ପଙ୍କ ଘନିଷ୍ଠ ୱିଟକଫ୍। ଜେଚରୀ ୱିଟକଫ୍ଙ୍କୁ ୱାଶିଂଟନ ଡିସିରେ ମଜବୁତ ପକଡ଼ ଥିବା ବ୍ୟକ୍ତିବିଶେଷ ଭାବେ ଦେଖାଯାଏ। ଟ୍ରମ୍ପଙ୍କ ପରି ସେ ବି ନ୍ୟୁୟର୍କର ଜଣାଶୁଣା ରିଏଲ୍ ଇଷ୍ଟେଟ୍ ବ୍ୟବସାୟୀ। ଟ୍ରମ୍ପଙ୍କ ପ୍ରଥମ କାର୍ଯ୍ୟକାଳରେ ଜେଚରୀ ୱିଟକଫ୍ ଇସ୍ରାଏଲ, ୟୁଏଇ ଓ ବାହାରିନକୁ ଆବ୍ରାହମ ଚୁକ୍ତିରେ ସ୍ୱାକ୍ଷର କରିବାକୁ ରାଜି କରିଥିଲେ। ଏବେ ଟ୍ରମ୍ପ ତାଙ୍କୁ ରୁଷ ୟୁକ୍ରେନ ମଧ୍ୟରେ ଶାନ୍ତି ବୁଝାମଣା କରିବାକୁ ଦାୟିତ୍ୱ ଦେଇଛନ୍ତି। ଡବ୍ଲ୍ୟୁଏଲ୍ଏଫ୍ର ପାକିସ୍ତାନ ସହ ଡିଲ୍ ଭାରତ ଓ ପାକିସ୍ତାନ ଅଶାନ୍ତି ମଧ୍ୟରେ ଟ୍ରମ୍ପଙ୍କ ତତ୍ପରତାକୁ ନେଇ ପ୍ରଶ୍ନ ଉଠାଇଛି। ଅସ୍ତ୍ରବିରତିର କିଛିଦିନ ପୂର୍ବରୁ ଭାରତ ଓ ପାକିସ୍ତାନ ମଧ୍ୟରେ ଉତ୍ତେଜନା କମ୍ କରିବା ନେଇ କହୁଥିଲେ ଟ୍ରମ୍ପ। ତେବେ ଏହା ପୂର୍ବରୁ ପ୍ରସଙ୍ଗକୁ ଭାରତ ଓ ପାକିସ୍ତାନର ଦ୍ୱିପାକ୍ଷିକ ପ୍ରସଙ୍ଗ ବୋଲି ସେ କହୁଥିଲେ। ପହଲଗାମ ଆକ୍ରମଣ ପରେ ଚୁକ୍ତିନାମା ସ୍କାନରକୁ ଆସିଥିବା ବେଳେ ଏହା ପଛରେ କୌଣସି ରାଜନୈତିକ ଉଦ୍ଦେଶ୍ୟ ନଥିବା ଡବ୍ଲ୍ୟୁଏଲ୍ଏଫ୍ ପକ୍ଷରୁ ପ୍ରେସ୍ ନୋଟ୍ ଜାରି କରାଯାଇଛି। ଏନେଇ ଡୋନାଲ୍ଡ ଟ୍ରମ୍ପ କିମ୍ବା ତାଙ୍କ ପରିବାର ସଦସ୍ୟ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ତେବେ ଏହାକୁ ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଡିଲ୍କୁ ଗମ୍ଭୀର ରାଜନୈତିକ ଆଭିମୁଖ୍ୟ ସହ ଅସ୍ୱଚ୍ଛ ଆର୍ଥିକ ଚୁକ୍ତି ବୋଲି କହିଛନ୍ତି।